Khordha Model PS case number 84/2024 under section 21C and 29 NDPS ଆକ୍ଟରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। ସେ କେସ୍ରେ ଆମେ 20 ତାରିଖ ଦିନ ମୁଦାଲା ଫରୱାର୍ଡ଼ କରିଥିଲୁ। ତାପରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଜେଲ୍ ଭିତରୁ ଆମର ଯେଉଁ ମିକି ଆଣ୍ଡ ସଞ୍ଜୁ ଅଛନ୍ତି, ସେମାନେ ମୋବାଇଲ ବ୍ୟବହାର କରିକି ଡିରେକ୍ସନ୍ ଦେଇକି ଆପଣଙ୍କର ବ୍ରାଉନ୍ ସୁଗାର ତାଙ୍କର ଯେଉଁ ନେଟୱାର୍କଟା ଅଛି ତାକୁ ଅପରେଟ୍ କରୁଛନ୍ତି। ସେ ରିଲେଟେଡ଼୍ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିଥିଲୁ। 5 ତାରିଖ ଦିନ ତାଙ୍କୁ ରିମାଣ୍ଡରେ ଆଣିଥିଲୁ। 6 ତାରିଖ ଦିନ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେମାନେ ଡିସକ୍ଲୋଜ୍ କଲେ ଯେ ଆଉ କିଛି ମୋବାଇଲ ସେମାନେ ଜେଲ୍ ଭିତରେ ଲୁଚେଇ ରଖିଛନ୍ତି, ସିଏ ଆଉ ତାଙ୍କ ଗ୍ୟାଙ୍ଗ ଯେଉଁଟା ଅପରେଟ୍ କରୁଛନ୍ତି। ତ ଆମେ ଜେଲରଙ୍କୁ ରିକ୍ୱିଜିସନ୍ ଦେଇଥିଲୁ। ଆମ ରିକ୍ୱିଜିସନ୍ ବେସିସ୍ରେ ସେ ସର୍ଚ୍ଚ କରିଥିଲେ ଆଉ ତାଙ୍କ ସହଯୋଗରେ ଆମେ ଫର୍ଦର ଆଉ ନଅଟା ମୋବାଇଲ ଫୋନ୍, ଛୋଟ ମୋବାଇଲ ଫୋନ୍ ଯେଉଁଟା କେଚରା ଫୋନ୍ ଅଛି, ତାକୁ ଆମେ ସିଜ୍ କରିଥିଲୁ ଆଉ ତାର ଡିଟେଲ୍ ଆମେ ଆନାଲିସିସ୍ କରିଥିଲୁ। ଯାହାଫଳରେ ସେଇ ଲିଙ୍କରେ ଆମେ ବର୍ତ୍ତମାନ ଆଉ ସାତ ଜଣ ମୁଦାଲାଙ୍କୁ ଧରିଛୁ, ଯେଉଁମାନେ ତାଙ୍କ କନେକ୍ସନରେ ଥିଲେ ଆଉ ଯେଉଁମାନେ ତାଙ୍କୁ ବିଭିନ୍ନ ସିମ୍ ଆଉ ଅନ୍ୟାନ୍ୟ ପ୍ରକାରର ଲଜିଷ୍ଟିକ୍ ସପ୍ଲାଏ ଯେଉଁମାନେ କରୁଥିଲେ ନେଟୱାର୍କକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଫର୍ଦର ଆମ ଇନଭେଷ୍ଟିଗେସନ୍ ଜାରି ରହିଛି।
ସେ ଯୋଉ ନଅଟା ସେ ଯୋଉ ମୋବାଇଲ ଧରିଥିଲେ, ସେଟା କଣ ସେ ଜେଲ୍ ଭିତରୁ ଧରିଥିଲେ ନା କୋଉଠି?
ଆଜ୍ଞା, ଆମେ ଜେଲରଙ୍କୁ ରିକ୍ୱିଜିସନ୍ ଦେଇଥିଲୁ। ସେ ଆମ ରିକ୍ୱିଜିସନ୍ ବେସିସ୍ରେ ଜେଲର ଆମକୁ ହେଲ୍ପ କରିଥିଲେ ଲାଗି ବହୁତ ଭଲ ଭାବରେ ସେ ସର୍ଚ୍ଚ କରିକି ନଅଟା ମୋବାଇଲ ଫୋନ୍ ସିଜ୍ କରିକି ଆମେ ହ୍ୟାଣ୍ଡ ଓଭର କରିଥିଲୁ।
ଯୋଉ ସାତ ଜଣଙ୍କୁ ଧରିଛନ୍ତି, ଏମାନେ କୋଉ କୋଉ କେସ୍ ସମ୍ପୃକ୍ତ?
ଯେଉଁ ସମ୍ପୃକ୍ତ ଅଛନ୍ତି, ଯିଏ ଅଛନ୍ତି, ଜଣେ ଲେଡି ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ ଅଲରେଡ଼ି ବ୍ରାଉନ୍ ସୁଗାର କେସ୍ରେ ସେ ଭିତରେ ଅଛନ୍ତି, କମର୍ସିଆଲ କ୍ୱାଣ୍ଟିଟି କେସ୍ରେ। ତ ସିଏ ବି ସିମ୍ ବ୍ୟବହାର କରିବା ପାଇଁ ତାଙ୍କ ସ୍ୱାମୀଙ୍କୁ ଯୋଗାଇଥିଲେ। ସେମିତି ଅନ୍ୟାନ୍ୟ ମାନେ ଅଛନ୍ତି, ଯେଉଁଟା ଡିଟେଲ୍ସ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ମାନେ କଣ୍ଟାକ୍ଟ କରିବା ପାଇଁ ଯିଏ ବାହାରେ ଅଛନ୍ତି, ସଞ୍ଜୁ ଆଣ୍ଡ ମିକି ଏକାଙ୍କ ଗ୍ୟାଙ୍ଗ ଯେଉଁମାନେ ବାହାରେ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି କେମିତି ବିଜନେସକୁ ଏଷ୍ଟାବ୍ଲିଶ କରିବା ପାଇଁ।
ଓନ୍ଲି ବ୍ରାଉନ ସୁଗାର ନା ଆଉ କିଛି ଅଦର?
ସେଟା ଏବେ ଫର୍ଦର ଇନଭେଷ୍ଟିଗେସନ୍ ହେଲେ ଆମେ ଆପଣଙ୍କୁ ଆଉଥରେ ପୁଣି ଜଣେଇବୁ। ଏତେ ପର୍ଯ୍ୟନ୍ତ ଯେତିକି ଡିଟେଲ୍ସ ଅଛି ଆମେ ଜଣେଇବୁ ଆପଣଙ୍କୁ।
ସାର୍, ଗୋଟେ ଖୋଲା କଥା ଯେ ବ୍ରାଉନ ସୁଗାର କାରବାରରେ ଏଇ ମୋବାଇଲ ଗୁଡ଼ିକ ସିଜ୍ ହେଇଛି ଏବଂ ଏମାନେ ସମ୍ପୃକ୍ତ?
ହଁ, ଏଇ କେସ୍ରେ ହିଁ, 84 ନମ୍ବର କେସ୍ରେ ହିଁ ହେଲା କି ମୋବାଇଲ ଗୁଡ଼ା ସିଜ୍ ହେଇଛି ଆଉ ସେଥିରେ ହିଁ ତଦନ୍ତ, ସେଇ ଦିଗରେ ହିଁ ତଦନ୍ତ କରୁଛୁ।